ହଠାତ୍ ଏମିତି କ'ଣ ହେଲା, ଡକ୍ଟର କହିଲେ ଅପ୍ରେସନ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳେ ସକାଳେ ଆମେ ବାହାରି ପଡ଼ିଲୁ ପୁଅକୁ ନେଇ ଡକ୍ଟର ପାଖକୁ ଯିବା ପାଇଁ, କାହିଁକି ନା କିଛି ମାସ ଧରି ପୁଅର ଗଳାରେ ବହୁତ ଅସୁବିଧା ହେଉଥିଲା। ଏହା ପୂର୍ବରୁ ଦୁଇଥର ଆମେ ଡକ୍ଟର ପାଖକୁ ଯାଇଥିଲୁ ମଧ୍ୟ, ସେ କିଛି ପରାମର୍ଶ ଦେଇଥିଲେ। ଡେରି ନକରି ଆମେ ପହଞ୍ଚିଗଲୁ ଷ୍ଟେସନରେ। ସେଠି ଟିକେଟ୍ କାଟିଲୁ। ସନୁ ଯାଇଥିଲେ ଗାଡ଼ି ପାର୍କିଂ କରିବା ପାଇଁ, ସେ ମଧ୍ୟ ଆସି ଆମ ପାଖରେ ପହଞ୍ଚିଗଲେ। ମୋ ବାବା ଟ୍ରେନରେ ବସିବେ ବୋଲି ବହୁତ ଖୁସି ଥିଲା, କିନ୍ତୁ ଆମ ମନର ବହୁତ ଡର ଥିଲା। ଆମ ମଉଡ଼ମଣିକୁ ଡାକି ଟ୍ରେନରେ ଆମେ ଚଢ଼ିଗଲୁ। ମୋ ବାବାକୁ ଟ୍ରେନ୍ ଝରକା ପାଖ ଭାରି ପସନ୍ଦ। ଦେଖ ଯାଇକି କେମିତି ବସି ପଡ଼ିଛି। ଦେଖ କେନ୍ଦରା ବାଜୁଛି। କେନ୍ଦରା ଶୁଣିତେ ଶୁଣିତେ କଲ୍ୟାଣ ଷ୍ଟେସନରେ ଆମେ ଆସି ପହଞ୍ଚିଗଲୁ। ବାବାଲୋ, ଏତେ ସାରା ଅଟୋ ଦେଖିକି ମୁଁ ସୋନୁକୁ ପଚାରିଲି, ଆମେ କୋଉ ଅଟୋ ଧରିବା? ଶେଷରେ ସେ ଜାଗାକୁ ଯିବା ପାଇଁ ଆମେ ଅଟୋଟି ପାଇଗଲୁ। ଆମେ ସମସ୍ତେ ଅଟୋରେ ବସି ପଡ଼ିଲୁ ଆଉ ବାହାରି ଗଲୁ ଡକ୍ଟର ପାଖକୁ। ମନ ଅପସେଟ୍ ଥିବାରୁ ସୋନୁ ଆମ ସାଙ୍ଗରେ ଟିକେ ମସ୍ତି କରୁଥିଲେ। ସେ ଅଟୋ ପାଇଁ ନେଇକି ସେ ଜାଗାରେ ଆମକୁ ପହଞ୍ଚାଇ ଦେଲେ। ସୋନୁକୁ କହିଲି ଟିକେ ଚା ପିଇ ଆସିବା ପାଇଁ, କାହିଁକି ନା ସକାଳୁ ସକାଳୁ ଘରୁ ଆମେ ଜଲ୍ଦି ଜଲ୍ଦିରେ ଆସିଥିଲୁ ଯେ କିଛି ଖାଇନଥିଲୁ। ସେଠି ଯେଉଁ ଚା ଦୋକାନଟି ଥିଲା, କୁହନ୍ତି ସେ ଭାରି ଫେମସ୍ ଚା ଦୋକାନଟି। ତାହାର ନାମଟି ଥିଲା ଏୱେଲେ ଅମୃତ ତୁଲ୍ୟ। ମୁଁ କହିଲି ଦେଖିବା ସେ ଚା ଦୋକାନ କେମିତି ଟେଷ୍ଟ ଲାଗୁଛି। ସୋନୁ କହିଲେ ସେ ମଉସାଙ୍କର ଝିଅ ଭଳି ତମେ ଲାଗୁଛ।
ମୋ କ୍ୟାଟେଲର ନାକୁଛୁ ଭାଙ୍ଗିଗଲେ ଏଠି ବାନ୍ଧିକି ରଖିମି, ଗ୍ଲାସ ଧୋଇକି ଯିବୁ।
ଦୁଇଟା ଚା ଆଉ ଗୋଟେ କଫି ସୋନୁ ଆଣିଥିଲେ। ଚାର ଦାମ ଥିଲା 12 ଟଙ୍କା ତ, କିନ୍ତୁ ବହୁତ ଟେଷ୍ଟ ଥିଲା। ଆଉ ଏଠି ତାଙ୍କ ବ୍ରାଣ୍ଡ ବିଷୟରେ କିଛି ଲେଖାଯାଇଥିଲା। ସେ ବହୁତ ବହୁତ ଉପାଧି ମଧ୍ୟ ପାଇଥିଲେ। ସେଥିପାଇଁ ଆମେ ଟିକେ ଟେଷ୍ଟ କଲୁ। ସତରେ ବହୁତ ବଢ଼ିଆ ହେଇଛି ଚାଟି। ସୋନୁକୁ ତ ମନକୁ ଛୁଇଁଗଲା। ଜଲ୍ଦି ସେଠୁ ଆସିଗଲୁ ହସ୍ପିଟାଲ। ହସ୍ପିଟାଲର ନାମ ଥିଲା ବାଲାଜୀ ENT I hospital. Sonu ଯାଇ ରିସେପସନରେ ନମ୍ବରିଂ କଲେ। ଆମର ନମ୍ବର 3 ନମ୍ବରରେ ଥିଲା। ସେଠି ଗୋଟେ ବହୁତ ଗୁଲଗାଲିଆ କ୍ୟୁଟ୍ ଛୁଆଟେ ଥିଲା। ସୋନୁ ନ ରହିପାରି ତାକୁ ବହୁତ ଗେଲ କରୁଥିଲେ। ଡକ୍ଟର ବାବାକୁ ଚେକ୍ କରିକି ଏକ୍ସରେ ପାଇଁ କହିଲେ। ବାବାକୁ ଏକ୍ସରେ ପାଇଁ ଭିତରକୁ ନେଇଗଲେ। ଗଳାରୁ ଚେନ୍ଟି କାଢ଼ି ତା ବାବା ହାତରେ ଦେଇଦେଲେ। ବାବାକୁ ଏକଲା ଛାଡ଼ି ମୁଁ ବହୁତ ଛାନିଆ ହେଉଥିଲି। ଆମ ପୁଅର ଚେକଅପ୍ ହେଇଗଲା। ଫାଇନାଲି ଡକ୍ଟର ଅପରେସନ ପାଇଁ କହିଲେ। 18 ତାରିଖ ଡେଟ୍ ଦେଇଛନ୍ତି। ରିପୋର୍ଟରେ ବାହାରିଲା ଏଡନଏଡ୍ ଆଉ ଟନସିଲ୍। ଯଦି ଅପରେସନ ନ କରାଯାଏ, ତାହେଲେ ସମସ୍ୟା ଆହୁରି ବଢ଼ିଯିବ। ସେ କଥା ଶୁଣି ବହୁତ ଟେନସନ୍ ଅଛି, କ'ଣ କରିବ, ଏତେ ପଇସା ଆରେଞ୍ଜ କେତେ ଜଲ୍ଦି କ'ଣ ହେବ କ'ଣ ନାହିଁ, ହେ ପ୍ରଭୁ। ଅପରେସନ ପର୍ଯ୍ୟନ୍ତ ଡକ୍ଟର କିଛି ମେଡ଼ିସିନ ଦେଲେ। ସାଙ୍ଗମାନେ, ଜଗା ପାଖରେ ପ୍ରାର୍ଥନା କରିବେ, ବାବାର ଅପରେସନ ଭଲରେ ଭଲରେ ହେଇଯାଉ। ରହିଲି, ଜୟ ଜଗନ୍ନାଥ।